ରସିକିଆ ରେଳ କର୍ମଚାରୀ ଗିରଫ। ନାବାଳିକାକୁ ଅପହରଣ କରିଥିବା ଅଭିଯୋଗରେ ରେଳବାଇ ଗ୍ୟାଙ୍ଗମ୍ୟାନ୍ ଗିରଫ। କେସିଙ୍ଗା ସହରରେ ରେଳ କର୍ମଚାରୀ ଥିବା ଘନଶ୍ୟାମ ଭୋଇକୁ ମୁରିବାହାଲ ପୋଲିସ ଗିରଫ କରିଛି। ଅନ୍ୟପଟେ ମୁରିବାହାଲ ଥାନା ଅଞ୍ଚଳରେ ନିଖୋଜ ନାବାଳିକାକୁ ପୋଲିସ ଉଦ୍ଧାର କରିଛି। ତାଙ୍କୁ ଅପହରଣ ଅଭିଯୋଗରେ ଅଭିଯୁକ୍ତଙ୍କୁ ଗିରଫ କରି ପୋକ୍ସୋ କୋର୍ଟ ଚାଲାଣ କରାଯାଇଛି। ସମ୍ପୃକ୍ତ ନାବାଳିକା ଜଣକ ଗତ 9 ତାରିଖରୁ ଘରୁ ନିଖୋଜ ଥିବା ନେଇ ତାଙ୍କ ବାପା ଥାନାରେ ଏତଲା ଦେଇଥିଲେ। ନାବାଳିକା ଜଣକ କେସିଙ୍ଗା ଅଞ୍ଚଳରେ ଥିବା ପୋଲିସ ଜାଣି ଚଢ଼ଉ କରି ଉଦ୍ଧାର କରିଥିଲା। ପୋଲିସ ଅଭିଯୁକ୍ତକୁ ଆଣି ଅଧିକ ତଦନ୍ତ ସହିତ ଉଭୟ ଛାତ୍ରୀ ଓ ଅଭିଯୁକ୍ତଙ୍କ ଡାକ୍ତରୀ ମାଇନା କରିଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି କଣ୍ଟାବାଞ୍ଜିରୁ ରିପୋର୍ଟର ଦୀପକ ଦାସ ଯାଦବ ଯୋଡ଼ି ହେଉଛନ୍ତି। ଦୀପକ, ଇଏ ପୁରା ଘଟଣା କ'ଣ? ନାବାଳିକାଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇଛି ଏବଂ ଯିଏ ରେଳ କର୍ମଚାରୀ ରହିଥିଲେ ତାଙ୍କୁ ଗିରଫ କରାଯାଇଛି, କ'ଣ ସୂଚନା ମିଳିପାରୁଛି?
ନିଶ୍ଚିତ ଭାବରେ ଯୋଉ ରସିକିଆ ରେଳ କର୍ମଚାରୀ ଗିରଫ ଘଟଣା ହେଇଛି, ଏହା ସାରା ଅଞ୍ଚଳରେ ଗୋଟେ ଚର୍ଚ୍ଚାର ମାହୋଲ ସୃଷ୍ଟି କରିଛି। ଯଦି ଘଟଣା ବହୁଳକୁ ଯିବା ତ ଗତ 9 ତାରିଖ ଦିନ ମୁରିବାହାଲ ଥାନା ଅଞ୍ଚଳର ଜଣେ ବ୍ୟକ୍ତି ଜଣକ ତାଙ୍କ ଝିଅ ନିଖୋଜ ହେବା ନେଇ ମୁରିବାହାଲ ଥାନାରେ ଏକ ଏଫଆଇଆର ରୁଜୁ କରିଥିଲେ। ଏଇ ଘଟଣାକୁ ନେଇକି ପୋଲିସ ଯାହାକୁ ତଦନ୍ତ କରିଥିଲା, ସେତେବେଳେ ଜାଣିବାକୁ ପାଇଥିଲା ଯେ କେସିଙ୍ଗା ରେଲୱେ ଅଞ୍ଚଳରେ କାମ କରୁଥିବା ଗ୍ୟାଙ୍ଗମ୍ୟାନ ଯିଏ ଅଛନ୍ତି ଘନଶ୍ୟାମ ଭୋଇ, ସେ ତାଙ୍କୁ ସେଇ ନାବାଳିକାକୁ ନେଇକି ରଖିଛନ୍ତି। ତାପରେ ଯେତେବେଳେ ତଦନ୍ତ କଲା, ଜାଣିବାକୁ ପାଇଲା, ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ସେଠି ଯାଇକି ଚଢଉ କରି ଦୁଇ ଜଣଙ୍କୁ ଆଣିକି ଆସିଥିଲା। ତ ସେ ଯୋଉ ଘନଶ୍ୟାମ ଭୋଇ ଯୋଉ ଅଛନ୍ତି, ଗ୍ୟାଙ୍ଗମ୍ୟାନ ଯୋଉ ଅଛନ୍ତି, ରେଳ କର୍ମଚାରୀ, ସେ ପୂର୍ବରୁ ବିବାହିତ ମଧ୍ୟ। ସେ ଯୋଉ ନାବାଳିକାକୁ ପ୍ରେମ ଜାଲରେ ଫସାଇ ତାଙ୍କୁ ନେଇ ଯାଇଥିବା ଯାହା ପ୍ରାଥମିକ ତଦନ୍ତରୁ ବର୍ତ୍ତମାନ ଜଣାପଡିଛି। ଏଇ ଘଟଣାରେ ଦୁଇ ଜଣଙ୍କର ଗତକାଲି ଡାକ୍ତର ମାଇନା କରିସାରିଲା ପରେ, ଯେହେତୁ ନାବାଳିକା ଏଇ ଘଟଣା ଅଛନ୍ତି, ତେଣୁ ପୋକ୍ସୋ କୋର୍ଟରେ ତାକୁ ହାଜର କରି ତାକୁ ନାମଞ୍ଜୁର ହେଲାରୁ ତାକୁ ଜେଲ ହାଜତକୁ ପଠେଇ ଦିଆହେଇଛି।
ବିଲକୁଲ, ଏବଂ ପୂର୍ବରୁ କିଛି ତାଙ୍କ ନାଁରେ ମାମଲା କିଛି ରହିଛି ନା ନାହିଁ ଏବଂ ଏଭଳି ଆଚରଣ ପଛରେ କ'ଣ ଉଦ୍ଦେଶ୍ୟମୂଳକ ଆଚରଣ ରହିଥିଲା ନା ନାହିଁ, ଏ ତମାମ ଦିଗରେ ବର୍ତ୍ତମାନ ପଚରାଉଚରା କରାଯାଉଛି କି ନାହିଁ?
ନିଶ୍ଚିତ ଭାବରେ ଯାହା ଆମେ ମୁରିବାହାଲ ପୋଲିସ ସହିତ ମଧ୍ୟ କଥା ହଉଥିଲୁ କି ଯେହେତୁ ଯୋଉ ନାବାଳିକାଙ୍କର ବାପା ଅଛନ୍ତି, ସେ ମାମଲା ଏକ ରୁଜୁ କରିଥିଲେ ମୁରିବାହାଲ ଥାନାରେ ତାଙ୍କ ଝିଅ ନିଖୋଜ ହୋଇଛି ବୋଲିକି। ଯେତେବେଳେ ଏଇ ଘଟଣାକୁ ନେଇକି ଯୋଉ ଗ୍ୟାଙ୍ଗମ୍ୟାନ ଅଛନ୍ତି ଘନଶ୍ୟାମ ଭୋଇକୁ ପୋଲିସ ଗିରଫ କରିଥିଲା, ତାଙ୍କଠୁ ସବୁ କଥା ଜାଣିବାକୁ ପାଇଥିଲା ଯେ ତାଙ୍କୁ ଯୋଉ ନାବାଳିକା ଅଛନ୍ତି ତାଙ୍କୁ ପ୍ରେମ ଜାଲରେ ଫସେଇକି ସେ ବିବାହର ପ୍ରତିଶ୍ରୁତି ଦେଇକି ନେଇଯାଇଥିଲା। ଯେହେତୁ ସେ ପୂର୍ବରୁ ବିବାହିତ, ଏଇ ଯୋଉ ବ୍ୟକ୍ତି ଜଣକ ଅଛନ୍ତି ଯୋଉ ରେଳ କର୍ମଚାରୀ, ସେ ପୂର୍ବରୁ ବିବାହିତ, କିନ୍ତୁ ସେ ତାଙ୍କ ଘରେ ନ ଜଣେଇକି ରେଲୱେ କ୍ୱାର୍ଟରରେ ନେଇକି ରଖିଥିଲେ। ପୋଲିସ କୌଣସି ସୂତ୍ରରେ ଖବର ପାଇ ସେ ରେଲୱେ କ୍ୱାର୍ଟରରେ ଚଢାଉ କରିଥିଲା ଓ ଦୁଇ ଜଣଙ୍କୁ ଆଣିକି ଥିଲା ଓ ଯୋଉ ନାବାଳିକାଙ୍କୁ ତାଙ୍କର ଘରେ ଦେଇଦେବା ସହିତ ଏବେ ଅଭିଯୁକ୍ତ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ବିଲକୁଲ, କୋର୍ଟ ଚାଲାଣ ବର୍ତ୍ତମାନ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ କିଭଳି ଭାବରେ ତଦନ୍ତ କରାଯାଉଛି, ଆଉ କିଏ ସହଯୋଗ କରିଥିଲେ କି ନା ଇଏ ଏକୁଟିଆ ତାଙ୍କର ସମ୍ପୃକ୍ତି ରହିଛି, ଇଏ ବି ଗୋଟେ ଦିଗ ରହୁଛି ଦୀପକ।
ନିଶ୍ଚିତ ଭାବରେ ଏଇ ଘଟଣାରେ ସେ ଏକା ହିଁ ସାମିଲ ଅଛନ୍ତି ନା ଆଉ କାହାର ସମ୍ପୃକ୍ତି ଅଛି, ତାହାକୁ ନେଇ ତ ତଦନ୍ତ ଜୋରଦାର କରିଛି ମୁରିବାହାଲ ପୋଲିସ। ପରବର୍ତ୍ତୀ ସମୟରେ ଏଇ ଘଟଣାରେ ଆଉ କାହାର ସମ୍ପୃକ୍ତି ଅଛି ତାହାକୁ ଗିରଫ କରାଯିବ କିମ୍ବା ଅଧିକ ତଦନ୍ତ କରାଯିବ ବୋଲିକି ଯାହା ଆମେ ଆଇଆଇସି ପ୍ରତିକ୍ରିୟା ମଧ୍ୟ ନେଉଥିଲୁ। ତ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଜଣେ ମାତ୍ରଙ୍କର ଗିରଫ ହେଇଛି, ଆଉ ପରବର୍ତ୍ତୀ ସମୟରେ ଜଣାପଡିବ ବୋଲି ଆଇଆଇସି କହିଛନ୍ତି।
ବିଲକୁଲ, ନଜର ରହିବ ୟା ଉପରେ ଆଇଆଇସି କ'ଣ ସୂଚନା ଦେଉଛନ୍ତି ପରବର୍ତ୍ତୀ ସମୟରେ, କିଭଳି ଭାବରେ ତଦନ୍ତ ଆଗକୁ ବଢୁଛି। ଧନ୍ୟବାଦ ଆପଣଙ୍କୁ ଦୀପକ ଦାସ ଯାଦବ, କଣ୍ଟାବାଞ୍ଜିରୁ ଆମ ରିପୋର୍ଟର ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।